ମୁଁ ତ ନିଜେ ବାକ୍ ଶୂନ୍ୟ ହୋଇପଡ଼ିଛି। ମୋତେ ନିଜକୁ ମାନେ ମୁଁ ନିଜେ ବିଶ୍ୱାସ କରିପାରୁନି ଆଦିତ୍ୟ ଯେ ଏମିତି କାମ କରିବ ବୋଲି। କ'ଣ ହେଇଛି ଦୁନିଆକୁ ମୁଁ କିଛି ବୁଝିପାରୁନି। ଏବଂ ଯିଏ ଶପଥ ନେଇଥିଲା, ରାଣ ଖାଇଥିଲା କି ଦୁନିଆକୁ ପରିବର୍ତ୍ତନ କରିବ ବୋଲି, ଆପଣ ଯଦି ଦେଖିବେ ଆଦିତ୍ୟ ନିଶା ହଟାଉଠୁ ଧରି ସାରା ରାଜ୍ୟ ବୁଲୁଥିଲା, ଘର ଘର ବୃଦ୍ଧାଶ୍ରମ ଗୋଟେ କରିଥିଲା ଏବଂ ପ୍ରତ୍ୟେକ ମୋମେଣ୍ଟରେ ମୋଟିଭେସନାଲ୍ ସ୍ପିଚ୍ ଦିଏ। ଅନଲାଇନରେ ଆସିକି ବହୁତ ଲୋକମାନଙ୍କୁ ବହୁତ ଏମିତି କାମ କରିଛି ଯେଉଁଟାକି ଗୋଟେ ଆଦର୍ଶ। ମୋତେ ଭାରି ଦୁଃଖ ଲାଗୁଛି, ମୁଁ କହି ବି ପାରୁନି ଯେ ଏଭଳି ମାନସିକତା ତାର କେବେଠୁ ଡେଭଲପ୍ ହେଲା। ସେ ସଦାବେଳେ ବି ଆମମାନଙ୍କ ସହିତ କଥା ହୁଏ। ଯଦି ସେମିତି କିଛି ଥାନ୍ତା, ଆମମାନଙ୍କ ସହିତ ସେ ବି କଥା ହେଇଥିଲେ ଆମେ କାଉନସିଲିଂ କରିପାରିଥାନ୍ତୁ। କିନ୍ତୁ ମାନେ ଭାରି ଦୁଃଖ ଲାଗୁଛି କି ମାନେ ବିଶ୍ୱାସ କରିହେଉନି। ମୁଁ କହିବି କ'ଣ, ବିଶ୍ୱାସ କରିହେଉନି। ଇଏ ଲକଡାଉନ୍ ପିରିୟଡ଼ରେ ଲୋକମାନଙ୍କର ଅବସ୍ଥା କ'ଣ ହେଇଛି, କାହିଁକି ଏମିତି ସମସ୍ତେ କରୁଛନ୍ତି। ମୁଁ ହାତ ଯୋଡ଼ିକି ପ୍ରାର୍ଥନା କରୁଛି, ଜୀବନଟା ତ କେତେବେଳେ ଯିବ କାହା ହାତରେ ଆମେ ଜାଣିନେ, କିନ୍ତୁ ଦୟାକରିକି ସୁଇସାଇଡ଼୍ ଭଳି ଏଭଳି ଜିନିଷକୁ କେହି ପ୍ଲିଜ୍ ମନ ଭିତରେ ଭାବିବା ବି ଭୁଲ। ମୁଁ ଆ ଛଡ଼ା ଆଉ ଏଇ ସମୟରେ କିଛି କହିପାରିବିନି।
ଆଜି ଦୁଃଖର ସହ ସମସ୍ତଙ୍କୁ କହିବାକୁ ପଡ଼ୁଛି, ଆଉ ଆମ ଗ୍ରହଣରେ ଆଦି ନାହାନ୍ତି। କ'ଣ ଆକ୍ଚୁଆଲି ମିସ୍ଅଣ୍ଡରଷ୍ଟାଣ୍ଡିଂ କ'ଣ ହେଇଥାଇପାରେ ଆମେ ସେ ବିଷୟ କହିପାରିବୁନି, କିନ୍ତୁ ଆଜି ତାଙ୍କର ଆମେ ଖବର ପାଇଲୁ ସକାଳ 6ଟାରେ କି ଆଦି ଆଉ ନାହାନ୍ତି, ଫୋନ୍ ଆସିଥିଲା। ତ ଆମେ ଆସି ଦେଖିଲୁ ଯେ ଷ୍ଟେସନରେ ଦେଖିଲା ବେଳକୁ ଆଦି ଆଉ ନାହାନ୍ତି ଆମ ଗ୍ରହଣରେ। ଚର୍ଚ୍ଚା ଯେଉଁଟା ହେଉଛି ଆଜ୍ଞା, ସେଇଟା ତ ଆମେ ଫଟୋ ତାଙ୍କ ପାଖରେ ଆମେ ଯାଇଥିଲୁ, ଆମ ପିପୁଲ୍ ଫର୍ ସେବାର ସଦସ୍ୟମାନେ ସବୁ ଯାଇଥିଲୁ, ଦେଖିଲା ବେଳକୁ ଆଦି ମୁହଁ ସବୁ ଆସୁଛି, ଆମେ ଫଟୋ ବି ଉଠେଇଛୁ, କିନ୍ତୁ ଆଦିତ୍ୟ ଭାଇ ସେ କନଫର୍ମ ସେ।
କ'ଣ ହେଇଥାଇପାରେ? ଜଣେ ଗୋଟେ ସବୁବେଳେ ଯିଏକି ସୋସିଆଲ ମିଡ଼ିଆ ହଉ ବା ଲୋକମାନଙ୍କୁ ସବୁବେଳେ କୁହନ୍ତି, ତାଙ୍କ ମୋଟିଭେସନାଲ ସ୍ପିକର ଦିଅନ୍ତି, ଆଜି ଏଭଳି ଗୋଟେ ଘଟଣା କ'ଣ ଆପଣ ଯେହେତୁ ଗୋଟେ ସହଯୋଗୀ ମାନେ ଆପଣ ଜାଣିଛନ୍ତି?
ଶୁଣନ୍ତୁ, ଇଏ କହିବାର କଥା କି ଏଇଟା ଆକ୍ଚୁଆଲି ଆମର ଇନଭେଷ୍ଟିଗେସନ୍ ହେଲେ ଜଣାପଡ଼ିବ ଯେ ଆକ୍ଚୁଆଲି ଘଟଣାଟା କ'ଣ। ଆମେ ତ ଜାଣିଛୁ, ଆମେ ଗୋଟେ ସୋସିଆଲ ଅର୍ଗାନାଇଜେସନ୍ କାମ କରୁଛୁ, ଆପଣମାନେ ସମସ୍ତେ ଭଲରେ ଜାଣିଥିବେ। ତ ଆମେ ଏ ବିଷୟରେ କିଛି କହିପାରିବୁନି ଏପର୍ଯ୍ୟନ୍ତ, କାହିଁକିନା ଆମେ ବହୁତ ଦୁଃଖରେ ଅଛୁ, କାହିଁକିନା ଆମ ଆଦି ଆଉ ନାହାନ୍ତି ଆପଣଙ୍କ ପାଖରେ। ନାଇଁ ସାର୍, ଜନ୍ମଦିନରେ ବି ଆସିଥିଲେ। ଆମେ ଏଇ 3-4 ଦିନ ତଳେ ବୃଦ୍ଧାଶ୍ରମ ଗୋଟେ ରୋଷେଇ ହେଉଥିଲା ମଉସା ମାଉସୀଙ୍କ ପାଇଁ, ସେ ବି ଆସିକି ଆମ ସହିତ ଯୋଗଦାନ ଦେଇଥିଲେ, ତ ବହୁତ ଭଲ ସବୁ ମିଶିଥିଲେ। କିନ୍ତୁ ଏ ବିଷୟରେ କ'ଣ ଆମେ ଡିଟେଲ୍ସ କହିପାରିବୁ ନାହିଁ।
ଲାଷ୍ଟ କିଛି ଦିନ ହେଲା ସେମିତି କିଛି ଡିପ୍ରେସନ୍ ରହିବା କେମିତି ଗୋଟେ ସେମିତି କିଛି?
ଆପଣ ଫିଲ୍ କରୁଥିଲେ କି ଡିପ୍ରେସନ୍ ଥିଲା କି?
ହଁ, ସେ କି ସେଇଭଳିଆ ମୁହଁ ଶୁଖିଲା ଟାଇପ୍ର ଥିଲା, କ'ଣ ହେଇଥାଇପାରେ ସେ କହିପାରିବୁନି। କିନ୍ତୁ ଆମେ ଏତିକି ଜାଣିଛୁ କି ଆଦି ଆମ ପାଖରେ ନାହାନ୍ତି। ଆମେ ଯାହା ପ୍ରପର ଇନଭେଷ୍ଟିଗେସନରେ ଯାହା ଜଣାପଡ଼ିବ ଆଦି କେମିତି ମାନେ କ'ଣ ହେଇଛି।
କେତେବେଳେ ଆପଣ ଖବର ପାଇଲେ, କେତେବେଳେ ଆସି ଦେଖିଲେ?
ଆମେ ସକାଳ 6ଟାରେ ଖବର ପାଇଲୁ, 6:30 ଭିତରେ ଆସି ଆମେ ଏଠି କନଫର୍ମ କରୁଛୁ, ସବୁ ସଦସ୍ୟ ଆସି ପହଞ୍ଚୁଛୁ।
ଏମିତି ମୁଁ ବି ବିଶ୍ୱାସ କରିପାରୁନି, ଏପର୍ଯ୍ୟନ୍ତ ଦେଖିଲା ପରେ ବି ବିଶ୍ୱାସ କରିପାରୁନି ଏମିତି ଷ୍ଟେପ୍ ନେବେ ବୋଲି। ସେ ତ ନାହାନ୍ତି, ଆଉ କ'ଣ
ଯେହେତୁ ଆପଣ ବୃଦ୍ଧାଶ୍ରମର ସହିତ ଜଡ଼ିତ ଥିଲେ, ସେ ବି ଜଡ଼ିତ ଥିଲେ, ସେମିତି କିଛି ଫାଇନାନ୍ସ କଣ୍ଡିସନ କିମ୍ବା ସେମିତି କିଛି ଲାଷ୍ଟ 10 ଡେଜ୍ ହେଲା କେମିତି ଦେଖୁଛନ୍ତି ତାଙ୍କର ହାବଭାବ?
ନା ନାଇଁ, ନା ଆଶ୍ରମ ସହିତ କି କୌଣସି ଅର୍ଗାନାଇଜେସନ୍ ସହିତ ଏମିତି କୌଣସି ବୋଧେ ଲାଗୁଛି ମୋତେ ଜଡ଼ିତ ନାହାନ୍ତି। ବୋଧେ ତାଙ୍କର କିଛି ପର୍ସନାଲ୍ ପ୍ରୋବ୍ଲେମ୍ ଥିବ କି କ'ଣ ଥିବ, ମୁଁ ଏ ବିଷୟରେ କିଛି ଜାଣିନି।
ଆମେ ଶୁଣୁଛୁ ସେ ଜଣେ ସୋସିଆଲ ୱାର୍କର ବୋଲି, ଆଉ ତାଙ୍କ ଆଇଡେଣ୍ଟିଫିକେସନ୍ ପାଇଁ ଏପର୍ଯ୍ୟନ୍ତ ଲେଖିକି ସେମାନେ ଦେଇନାହାନ୍ତି। ଆମକୁ ଅନନୋନ୍ରେ ମେମୋ ମିଳିଛି, ଆମେ ସେଇ ହିସାବରେ ଆସିଲୁ PM କରିବା ପାଇଁ, ଏଠି ଇନକ୍ୱେଷ୍ଟ କରିବା ପାଇଁ। ଆଉ ବର୍ତ୍ତମାନ ଆମେ କ୍ୟାପିଟାଲ ହସ୍ପିଟାଲ ନେଇଯିବୁ, ସେଠି PM ହେବ। ଆଉ ତାଙ୍କର ଯିଏ ଲୋକ ଯଦି ଲେଖିକି ଦେବେ ଆସିକି ଆଇଡେଣ୍ଟିଫିକେସନ୍ ପାଇଁ, ତାହେଲେ ସେଇଟା ଆଇଡେଣ୍ଟିଫିକେସନ୍ରେ ଆଜ୍ଞା ଦେଖନ୍ତୁ, ଏଇଟା ତ ଟ୍ରେନ୍ ଆକ୍ସିଡେଣ୍ଟ କ୍ଲିଅରଲି, କିନ୍ତୁ ଡିଟେଲଟା ପୁରା କ୍ଲିଅରଲି କହିହେବନି। ଏଇଟା PM examination report ପରେ ଏଇଟା କ୍ଲିଅର ଜଣାପଡ଼ିଯିବ କ'ଣ ହେଇଛି ଘଟଣା।